ବନ୍ଧୁ, ଆମେ ଏମିତି ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖିବୁ ଯାହା ସାଧାରଣ ଲୋକଙ୍କ ଦେହରେ ଯିବ ନାହିଁ, କିନ୍ତୁ ଏ ଦୃଶ୍ୟକୁ ଲୋକ କେମିତି ଉପଭୋଗ କରୁଛନ୍ତି ତା ଆମେ ବୁଝିପାରୁନୁ। ସତ କଥା। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଗୋଟେ ଗାଁରେ ଠାକୁରାଣୀ ଯାତ୍ରା ବେଳର ଦୃଶ୍ୟ। ବନ୍ଧୁ ଦେଖନ୍ତୁ, ଅସୁର ଅଭିନୟ କରୁଥିବା ଜଣେ ବ୍ୟକ୍ତି ଗୋଟେ କୁକୁଡ଼ାକୁ ମଞ୍ଚ ଉପରେ ଜିଅନ୍ତା ଖାଉଛି। ନା ନା, ଆପଣ ବେଶୀ ଡରନ୍ତୁନି, ଆମେ ଆପଣଙ୍କୁ ସେ ବର୍ବର ଆଉ ଘୃଣ୍ୟ ଦୃଶ୍ୟ ଦେଖେଇବୁ ନାହିଁ। କିନ୍ତୁ ଦୁଃଖର କଥା, ଲୋକ ୟାକୁ ଉପଭୋଗ କରୁଛନ୍ତି, ବିଶ୍ୱାସ କରନ୍ତୁ, କିନ୍ତୁ କେହି ପ୍ରତିବାଦ କରୁନାହାନ୍ତି, କାହା ପାଟିରୁ ବଚନ ବାହାରୁନି। ବରଂ ସେ ଅସୁର ଅଭିନୟ କରୁଥିବା ଲୋକଙ୍କୁ ପୁରସ୍କୃତ କରାଯାଉଛି, ତାଙ୍କୁ ପୁରସ୍କାର ଦିଆହେଲାଣି। ଆରେ ଇଏ କ'ଣ? ଏଗୁଡ଼ା ବନ୍ଦ କରିବ ନା। ନା ନା, କାହାର ଯଦି ଦୁର୍ବଳ ହୃଦୟ ଥିବ, ସେ ଲୋକ ୟାକୁ ଦେଖିଦେବ, ତା ଯଦି ଛାତି ବନ୍ଦ ହେଇଯିବ, କ'ଣ ସେଟା କହନ୍ତି, ହାର୍ଟ ଫେଲ୍ ହେଇଯିବ। ଏଟା କ'ଣ କଥା? ଆୟୋଜକମାନଙ୍କୁ ବନ୍ଧୁ ଆମର ଗୋଟେ ପ୍ରଶ୍ନ, କିଏ ଦାୟୀ ହେବ ଯଦି କିଛି ଅଘଟଣା ଘଟିଗଲା? ଏକା ବି ଚେତେଇ ଦେଉଛୁ ବନ୍ଧୁ, ଅନୁରୋଧ କରୁଛୁ, ଏମିତିଆ ଦୃଶ୍ୟର ପୁନରାବୃତ୍ତି ନ କରାଯାଉ। ଗୋଟେ ଜୀବକୁ କଲବଲ କରିକି ମାରିକି ଜିଅନ୍ତା ମଞ୍ଚ ଉପରେ ଚୋବେଇବାର ଦୃଶ୍ୟ ପରିବେଷଣ କରି ସମାଜକୁ କ'ଣ ଆପଣ କହିବାକୁ ଚାହୁଁଛନ୍ତି? ଇଏ ମନୋରଞ୍ଜନ? ହଁ ଧିକ୍, ଏମିତି କଥା ନୁହଁ ନା। ନା ନା, ସବୁ ଜୀବଙ୍କର ଜୀବନ ଆଉ ମରଣ ଅଛି, କୁକୁଡ଼ାର ବି ମରଣ ଅଛି। ତାକୁ ଖାଦ୍ୟ ଭାବରେ ଗ୍ରହଣ କଲେ କ'ଣ ପାପ ହେବ କି ପୁଣ୍ୟ ହେବ ସେ ଗୋଟେ ଦୁସରା କଥା, କିନ୍ତୁ ତାକୁ ଏମିତିଆ ଜିଅନ୍ତା ତା ଜୀବନ ଥାଉ ଥାଉ ଚୋବେଇକି ଖାଇବ, ଜଗନ୍ନାଥ ମଙ୍ଗଳ କର। ଇଏ ଅସୁର ଅଭିନୟ କରୁଥିବା ଲୋକଙ୍କୁ ଆଉ ଆମ ଆୟୋଜକକୁ ସୁଧାରିବାକୁ ଜଗନ୍ନାଥ ଟିକେ ୟାଙ୍କ କାନରେ ଫୁସଫୁସ କରି କହ, ନହେଲେ କହିବିନି।
ଦିଅ ଦିଅ ପଣା, ଧୂପ ଦୀପ ଝୁଣା, ଦିଅରେ କୁକୁଡା ବଳି।
କହିବି ନାହିଁ କି ଏ ଦୃଶ୍ୟରେ ରହିବି ନାହିଁ, କିନ୍ତୁ ଆପଣଙ୍କୁ ରହିବାକୁ ପଡ଼ିବ ଆଜ୍ଞା। ଯିବା ଆଗରୁ ଆପଣଙ୍କୁ ଗୋଟେ ବାର୍ତ୍ତା, ମାନେ ଆପଣଙ୍କ ମୋବାଇଲ ମେସେଜ। ବନ୍ଧୁ, ଅନେକ ପ୍ରଶଂସକ ସେମାନଙ୍କ ବାର୍ତ୍ତା ପଠାଉଛନ୍ତି, କିନ୍ତୁ ନାଁ ଲେଖୁନାହାନ୍ତି। ସେମାନଙ୍କ ନାଁ ଘୋଷଣା କରିପାରୁନୁ ଆମେ। ଯେଉଁ କିଛି ପ୍ରଶଂସକ ସେମାନଙ୍କର ନାଁ ଲେଖିଛନ୍ତି ଆଉ ପ୍ରଶଂସା ବାର୍ତ୍ତା ପଠାଇଛନ୍ତି, ସେମାନେ ହେଲେ କେନ୍ଦ୍ରାପଡ଼ାରୁ ଜ୍ଞାନରଞ୍ଜନ ମହାରଣା, ଯାଜପୁରରୁ ପ୍ରତାପ ଜେନା, ଖୋର୍ଦ୍ଧାରୁ କାହ୍ନା, ଚେନ୍ନାଇରୁ ପ୍ରହ୍ଲାଦ ମହାକୁଡ଼, ଅନୁଗୁଳ ନାଲକୋ ନଗରରୁ ସୁଶାନ୍ତ ପରିଡ଼ା, ନରସିଂହପୁରରୁ ଆଲୋକ କୁମାର ମିଶ୍ର, କନ୍ଧମାଳ ପଣସପଦରରୁ ପ୍ରଦୀପ ବିନ୍ଧାଣୀ ଆଉ ରାଜଗାଙ୍ଗପୁରରୁ ପ୍ରତାପ।